ମୋ ସ୍ୱାମୀଙ୍କୁ ଗୁଳି କଲେ ମୋ ଆଖି ସାମ୍ନାରେ, ଆଉ ତାପରେ ଆତଙ୍କବାଦୀ କହିଲେ ଯା ମୋଦିକୁ କହିବୁ ଯା। ଏଭଳି କିଛି କଥା ବଖାଣିଛନ୍ତି ମୃତ ସ୍ୱାମୀଙ୍କର ସ୍ତ୍ରୀ, ଯିଏକି ଏ ଆତଙ୍କବାଦୀ ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ତେବେ ପହଲଗାମରେ ଘଟିଯାଇଥିବା ଆତଙ୍କବାଦୀ ଆକ୍ରମଣରେ କର୍ଣ୍ଣାଟକାର ଶିବମୋଗାର ଜଣେ ବ୍ୟକ୍ତିଙ୍କର ହତ୍ୟା କରାଯାଇଛି ଏବଂ ତାଙ୍କ ପତ୍ନୀ କାନ୍ଦି କାନ୍ଦି କହିଛନ୍ତି ଯେ ସ୍ୱାମୀଙ୍କୁ ମାରିବା ପରେ ଏଭଳି କିଛି କହିଥିଲେ ସେହି ଆତଙ୍କବାଦୀମାନେ। ଏବଂ ତାଙ୍କ ସ୍ତ୍ରୀ ପଲ୍ଲବୀ, ଯିଏକି ଏସବୁ ଘଟଣା ନିଜ ଆଖି ଆଗରେ ଦେଖିଲେ ଆଉ କହିଲେ ଯେ ସେମାନେ କହିଲେ ଯା ମୋଦିକୁ କହିବୁ ଯା। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଥିବା ଏଇ ଜାଗାଟି, ଯାହା ଏଭଳି ଏକ ସ୍ଥାନରେ ରହିଥିଲା ଯେଉଁଠାକୁ ଅଧିକ ପର୍ଯ୍ୟଟକମାନେ ଯାଆନ୍ତି ବା ତାଙ୍କୁ ଚାଲି ଚାଲି ଯିବାକୁ ପଡ଼େ ବା ଘୋଡ଼ା ପିଠିରେ ଯିବାକୁ ପଡ଼େ, ଏବଂ ସେହି ସ୍ଥାନକୁ ଆସି ପହଞ୍ଚିଥିଲେ ଆତଙ୍କବାଦୀ, ଆଉ ଯେଉଁମାନେ ଆଖିବୁଜା ଗୁଳି ଚଳାଇଥିଲେ। ଏମିତିକି ଅନେକଙ୍କୁ ତାଙ୍କ ଧର୍ମ ପଚାରିଥିଲେ ଆଉ ତାଙ୍କ ଟ୍ରାଉଜର ଖୋଲି ଚେକ୍ କରିଥିଲେ ଯେ ସେମାନେ କେଉଁ ଧର୍ମର, ଆଉ ଏହାପରେ ତାଙ୍କୁ ଗୁଳି କରିଥିଲେ। ଏହା କିଛି କହିଛନ୍ତି ସେଇ ମହିଳାମାନେ ଯେଉଁମାନଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ତେବେ ଏଭଳି କିଛି ଚିତ୍ର ଆଉ କଥା ବ୍ୟଥିତ କରୁଛି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପଲ୍ଲବୀ ନିଜ ଆଖି ସାମ୍ନାରେ ନିଜ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଦେଖିଲେ। ତେବେ ସ୍ତ୍ରୀ ପଲ୍ଲବୀ ଆତଙ୍କବାଦୀଙ୍କୁ କହିଲେ ଯେ ମୋ ସ୍ୱାମୀଙ୍କୁ ମାରିଲ, ତୁମେ ମତେ ବି ମାରିଦିଅ। କିନ୍ତୁ ସେ ସେୟା କଲେ ନାହିଁ। ସେ କହିଲେ ଯା, ତୁ ବଞ୍ଚିକି ଥା, ଆଉ ଏକଥା ମୋଦିକୁ କହିବୁ ଯା, ମୁଁ ତତେ ମାରିବି ନାହିଁ, ମୋଦିକୁ କହିବୁ ଯେ ମୁଁ ଏଠି କେମିତି ମାରିଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।